ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାମ୍ବାଦିକ ପକ୍ଷରୁ ବିକ୍ଷୋଭ ହେଇଛି। ନିର୍ଭୀକ ସାମ୍ବାଦିକ ତଥା ବଡ଼ ଖବରର ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫକୁ ନେଇ ଦେଖାଦେଇଛି ସାରା ରାଜ୍ୟରେ ଅସନ୍ତୋଷ। ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ରାତି ଅଧିଆ ଜଣେ ଭଦ୍ର ସାମ୍ବାଦିକଙ୍କୁ ଉଠେଇ ନେଲା, ସେହି ଘଟଣାକୁ ନିନ୍ଦା କରି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ କୋକସରା ଶିବ ମନ୍ଦିରଠାରୁ ସାମ୍ବାଦିକମାନେ ଏକତ୍ରିତ ହୋଇ ଏକ ର୍ୟାଲି ମାଧ୍ୟମରେ ପ୍ରତିବାଦ କରିଥିଲେ। ଇଓଡବ୍ଲ୍ୟୁର ମନମୁଖୀ କାର୍ଯ୍ୟକୁ ଉପସ୍ଥିତ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହ ସରକାରଙ୍କର ଦ୍ୱାରା ପରିଚାଳିତ ନିର୍ଦ୍ଦିଷ୍ଟ ସଂସ୍ଥାକୁ ବ୍ୟବହାର କରି ଆକ୍ରୋଶମୂଳକ ଭାବରେ ସମାଜର ଚତୁର୍ଥ ସ୍ତମ୍ଭ ସାମ୍ବାଦିକର ସ୍ୱରକୁ ଦବାଇ ଦେବା କାର୍ଯ୍ୟକୁ ସାମ୍ବାଦିକ ମହଲରେ ଘୋର ନିନ୍ଦା କରାଯାଇଥିଲା। ତେବେ ସରକାରଙ୍କର ହାତବାରସି ସାଜି ଇଓଡବ୍ଲ୍ୟୁର ଏଭଳି ଅମାନୁଷିକ କାର୍ଯ୍ୟକୁ ସାରା ସାମ୍ବାଦିକ ସମାଜ ବିରୋଧ କରିବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ଏଥିସହିତ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଏହା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଶେଷ ଅତିଥି ଭାବରେ ମୁସୁରୁ ଧାଙ୍ଗଡ଼ା ମାଝୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। କୋକସରାରୁ ବ୍ୟୁରୋ ଚିଫ୍ ଘନଶ୍ୟାମ ଅଗ୍ରୱାଲଙ୍କ ସହିତ ଚନ୍ଦନ କୁମାର ପାତ୍ର, କୋଶଲ ଟିଭି।
ବଡ଼ ଖବର ମୁଖିଆ ଅର୍ଦ୍ଧେନ୍ଦୁ ଦାସ କେ ରାତି ଅଧିଆନେ ଯେନ୍ଟା ଗିରଫଦାର କରାଯାଇଛେ, ଏଇଟା ସୂଚନା ପାଇବାକେ ପାଉଛୁ। କେନ୍ ଜାଗାରେ ବି ଇନ ସରକାରଙ୍କର ଆକ୍ରୋଶ ମନୋଭାବ ରହୁଛେ, ଯେଟା ଆମେ ନିନ୍ଦା କରୁଛୁ। ଇ ଭଳିଆ କାମ ନାଇଁ ହେବା କଥା। ଆଉ ସାମ୍ବାଦିକ ଉପରେ ଆକ୍ରୋଶ ମନୋଭାବ ରଖିକରି ସରକାର ଯେନ୍ ଗିରଫଦାର କରିଛନ୍, ତାକେ ଆମେ ଦୃଢ଼ତା ଭାବରେ ନିନ୍ଦା କରୁଛୁ। ଏହାର ପ୍ରତିବାଦ ସ୍ୱରୂପ ଆଜି ଆମେ କୋକସରା ବିଡ଼ିଓ କେ ଜିଲ୍ଲାପାଳ ବିଡ଼ିଓଙ୍କର ମାଧ୍ୟମରେ ଜିଲ୍ଲାପାଳ ଉପ ରାଜ୍ୟପାଳକେ ଆମେ ଜଣେଇଛୁ ଆଉ ପ୍ରତିବାଦ କରିଛୁ। ଏହାର ବିଚାର କରାଯାଉ, ନଚେତ୍ ଆଗାମୀ ଦିନରେ ଭୟାବହ ପରିଣତି ସୃଷ୍ଟି ହେବ। ରାସ୍ତାକେ ଆମେ ଓହ୍ଲାବା ଲାଗି ବାଧ୍ୟ ହେବୁ ଆଉ ସେଥିପାଇଁ ସରକାର ହିଁ ଦାୟୀ ରହିବେ।